ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28 ବିଧାନସଭା ଆସନ ଭିତରୁ 24ଟିରୁ ଅଧିକ ଆସନରେ ବିଜେଡି ଜିତିବ। ଦୁଇଟି ସିଟ୍ରେ କଂଗ୍ରେସ ଓ ବିଜେପି ସହିତ ଟକ୍କର ହେବ। ଲୋକସଭା ନିର୍ବାଚନରେ ମଧ୍ୟ ଗତଥର ଅପେକ୍ଷା ଭଲ ରେଜଲ୍ଟ କରିବ ବିଜୁ ଜନତା ଦଳ। ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଏହା କହିଛନ୍ତି। ରାଜ୍ୟରେ ଅଛି ନବୀନ ୱେଭ୍, ସବୁ ପର୍ଯ୍ୟାୟରେ ବିଜେଡି ସ୍ୱିପ୍ କରିବ ବୋଲି ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ବୈଜୟନ୍ତ ପଣ୍ଡାଙ୍କୁ କାର୍ତ୍ତିକ ପାଣ୍ଡିଆନ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏଥର କେନ୍ଦ୍ରାପଡ଼ାରୁ ବୈଜୟନ୍ତ ବଡ଼ ମାର୍ଜିନରେ ହାରିବେ। ଗତଥର ବଡ଼ ମାର୍ଜିନରେ ହାରିଥିଲେ, ଏଥର ଆହୁରି ବଡ଼ ମାର୍ଜିନରେ ହାରିବେ ବୋଲି କହିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବୈଜୟନ୍ତ ପଣ୍ଡା 2014 ମସିହାରୁ ଗୁଜବ ପ୍ରଚାର କରି ଆସୁଛନ୍ତି ବୋଲି ସେ କହିଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରସଙ୍ଗରେ ବିଜେପିର 5 ଜଣ ତୁଙ୍ଗ ନେତା ଏକାଠି ହୋଇଥିଲେ, ହେଲେ ସେମାନଙ୍କ ଭିତରେ କନ୍ଦଳ ଯୋଗୁଁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି।
ଓଡ଼ିଶାରେ ନବୀନ ବାବୁଙ୍କର ହାୱା ଚାଲୁଛି, ନବୀନ ହାୱା ଚାଲୁଛି। ସେ ସାଙ୍ଗରେ ଏବେ ବିଜୁଳି ଯୋଡ଼ି ଯୋଡ଼ି ହେଲା। ସୋ ପୁରା ପୁରା ଜୋଶରେ ନବୀନ ହାୱା ଚାଲୁଛି ଆଉ ବିରୋଧୀ ଦଳ ସାକ୍ ହେଇକି ବସିଛନ୍ତି। ଆପଣମାନେ ଦେଖିଥିବେ, କାଲି 5 ଜଣ ତାଙ୍କର ନେତା ଆସିକି ପ୍ରେସ୍ କନଫରେନ୍ସ କରିଥିଲେ। ତାଙ୍କର ମୁହଁରୁ ଦେଖିପାରିଥିବେ କେତେ ତାଙ୍କର ଆତ୍ମବିଶ୍ୱାସ ଅଛି। ତାଙ୍କର ଫେସିଆଲ ଏକ୍ସପ୍ରେସନରୁ ଓଡ଼ିଶାବାସୀ ଜାଣିଲେ ତାଙ୍କର କେତେ ଆତ୍ମବିଶ୍ୱାସ ଅଛି ଜିତିବାର କି ସରକାର ଗଠନ କରିବାରେ। ଆଉ ଫାର୍ଷ୍ଟ ଫେଜ୍ରେ ମୁଁ ଫର୍ମଲି କହିବି, ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେଜ୍ରେ 28ରୁ 24ରେ ଜିତୁଛି। ଗତକାଲି ବିଜେପିର 5 ଜଣ ନେତା ତାଙ୍କର ପ୍ରେସ୍ କନଫରେନ୍ସ କରିଥିଲେ। ସାରା ଓଡ଼ିଶାବାସୀ ଅନେଇକି ବସିଥିଲେ, ଏମାନେ ଆସିକି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ସେୟା ଖବର ଥିଲା ଏବଂ ଜଣେ ମହିଳାକୁ ପ୍ରାର୍ଥୀ କରିବେ। ଆମେ ସମସ୍ତଙ୍କୁ ବହୁତ ଖୁସି ଥିଲା। ଆଟଲିଷ୍ଟ ଏମାନେ ତ କହୁଛନ୍ତି 26 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଣ୍ଟି ଇନକମ୍ବେନ୍ସି ଅଛି, ତାହେଲେ ଦମ୍ ଆସିଲା ତାଙ୍କୁ, ସାହସ ଆସିଲା, ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ଚୟନ କରିଛନ୍ତି। ଦୁଃଖର କଥା, ସେମାନେ ଆସିକି ପ୍ରମାଣ ଦେଲେ କି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହାଇକମାଣ୍ଡ ଡିସାଇଡ୍ କରିବେ, କଂଗ୍ରେସ ଲିଡରସିପ୍ ଭଳିଆ ହାଇକମାଣ୍ଡ ଡିସାଇଡ୍ କରିବେ। ସେ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବେ, ସେ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ, ହାଇକମାଣ୍ଡ ପାଇଁ ଉତ୍ତରଦାୟୀ ରହିବେ। ସେ ଓଡ଼ିଶାର ହକ୍ ପାଇଁ ଲଢ଼ିପାରିବେ ନାହିଁ, ହାଇକମାଣ୍ଡ जो ବି କହିବେ ସେ ଅନୁସାରେ କରିବେ। ସେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବି କାମ କରିପାରିବେ ନାହିଁ, ରାଜନୀତି କରିବେ। ଆହୁରି ଏ 5 ଜଣ ବସିଥିଲେ, ସେ ଭିତରୁ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ସେ ଆହୁରି 4 ଜଣ ତାଙ୍କ ଜଣଙ୍କ ବିରୋଧରେ ଲାଗିବେ, ଓଡ଼ିଶାକୁ 25 ବର୍ଷ ପଛରେ ନେଇଯିବେ। କଂଗ୍ରେସ जो ବି କରିଥିଲା ସେୟା କରିବା ପାଇଁ ବିଜେପି ଚାହୁଁଛନ୍ତି। କହୁଛନ୍ତି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମିଗଲା, 24 ବର୍ଷ ହେଇଗଲା। ଆପଣଙ୍କ ଦମ ଅଛି ତ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରନ୍ତୁ। 10 ବର୍ଷ ହେଲା ଆପଣ ବି ଖୋଜୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଇଟା ଥିଲା ମୋର ନମ୍ବର 1 ପଏଣ୍ଟ। ନମ୍ବର 2, ସେ ମହାପ୍ରଭୁଙ୍କର କାମରୁ ଆରମ୍ଭ କରିକି ଅନ୍ୟ जो ବି ଓଡ଼ିଶାର ବଡ଼ା ବଡ଼ା ମୁଦ୍ଦା ଅଛି, ସେ ସବୁରେ ଏତେ ମିଛ କଥା, ଏତେ ଅପପ୍ରଚାର କରିବାଟା ଠିକ୍ ନାହିଁ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ବିଶେଷ କରି ଆମର କେନ୍ଦ୍ରାପଡ଼ାର ପାର୍ଲିମେଣ୍ଟ ପ୍ରାର୍ଥୀ, ସେ ଯେଉଁଭଳି ଭାବରେ ଅଶାଳୀନ କଥା, ଅଭଦ୍ର ଭାଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବ୍ୟବହାର କରିକି ଆସିଛନ୍ତି। 2015-16ରୁ ଗୁଜବ କରିକି ଟ୍ରାଇ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ, ସବୁବେଳେ ଗୁଜବ କରିକି ଆସିଛନ୍ତି। ତାଙ୍କର ରାଜନୀତିଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ ଗୁଜବ କରିବାଟା। 10 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭଲ ଅଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦରେ। ଆପଣ 2014ରୁ କହିକି ଆସିଛନ୍ତି। କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଆପଣ କାହାର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ନିଜ ସ୍ୱାର୍ଥ କି କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥ? ଗତଥର ଯେଉଁ ବି ମାର୍ଜିନରେ ଆପଣଙ୍କୁ ବିଦାୟ କଲେ, ଏଥର ଆହୁରି ଅଧିକ ମାର୍ଜିନରେ ବିଦାୟ କରିବେ। ମହାପ୍ରଭୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟଲିଷ୍ଟ ଗୁଜବ କରିବାକୁ ଛାଡ଼ନ୍ତୁ। ରାଜନୀତିରେ जो ବି ହେବାର ଅଛି କରିବା ନା, ଡେଭଲପମେଣ୍ଟ ଉପରେ ଡିବେଟ୍ କରିବା, ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଡିବେଟ୍ କରିବା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଡିବେଟ୍ କରିବା, ୟୁଥ୍ ଏମ୍ପାୱାରମେଣ୍ଟ ଉପରେ, ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ। ଦୁଃଖ ଲାଗୁଛି, ଆପଣ ବି sometime in life you are close to the chief minister. How can you create these rumors? ମାନ୍ୟବର ମୁଖ୍ୟମନ୍ତ୍ରୀ ସବ firmly କହିଛନ୍ତି ନ୍ୟାସନାଲ ମିଡିଆକୁ, "Jay Panda created rumors about your health, about my health." ଏଇଥିରୁ ଲଜ୍ଜାଜନକ ସାର୍ଟିଫିକେଟ୍ ଆପଣଙ୍କୁ କ'ଣ ହେଇପାରେ? ମୁଁ ବିନମ୍ରତା ସହ ଅନୁରୋଧ କରିବି, ଏଇଟା ଛାଡ଼ନ୍ତୁ।
ରାଜନୀତିରେ ଆପଣ जो ବି କରିବାର ଅଛି କରନ୍ତୁ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ, ଭଲ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ। ଆପଣ जो ବି ସମ୍ପର୍କ ରଖିଥିଲେ ଏତେ ବଡ଼ ମହାନ ଜନନାୟକ ସାଙ୍ଗରେ, ସେଇଥିପାଇଁ ଭଲ ନାହିଁ। ମୁଁ ବିନମ୍ରତା ସହ ଆପଣଙ୍କୁ ଅନୁରୋଧ କରିବି।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯାହା ବିଜେଡିର ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ନବୀନ ୱେଭ୍ ବର୍ତ୍ତମାନ ରାଜ୍ୟରେ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟର 28 ବିଧାନସଭା ଆସନରୁ 24ଟିରୁ ଅଧିକ ସିଟ୍ ଜିତିବ ଏବଂ ଚାରିଟି ଯାକ ଫେଜ୍ରେ ବିଜୁ ଜନତା ଦଳ ସ୍ୱିପ୍ କରିବ, ତ ଇଏ ନିହାତି ଦର୍ଶାଉଛି କିଭଳି ଭାବରେ କନଫିଡେଣ୍ଟ ଅଛି, ଆତ୍ମବିଶ୍ୱାସ ରହିଛି ଦଳ ଭିତରେ। ପ୍ରୀତିକାନ୍ତ।
ସୁନିତା, ଫାଷ୍ଟ ଫେଜ୍ ଇଲେକ୍ସନ ସରିଛି। ବିଜେଡିର ଯେଉଁ ଷ୍ଟେଟମେଣ୍ଟ ଆସୁଛି, ମୁଖ୍ୟତଃ ଯଦି ଆପଣ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି ଫାଷ୍ଟ ଫେଜ୍ ଇଲେକ୍ସନ ପରେ, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ବିଭିନ୍ନ ଦିଗକୁ ନେଇକି ଦେଖିବେ, ତାହେଲେ ଗୋଟେ କଥା ଶେଷରେ କୁହାଯାଇପାରିବ, ବିଜେଡି 2024 ନିର୍ବାଚନକୁ ନେଇକି, ଫଳାଫଳକୁ ନେଇକି ବେଶ କନଫିଡେଣ୍ଟ ରହିଛି। କେମିତି କନଫିଡେଣ୍ଟ ରହିଛି? ଆପଣ ଦେଖିବେ, ଏଇ ଯେଉଁ ଫାଷ୍ଟ ଫେଜ୍ ଇଲେକ୍ସନ ସରିଛି, 28ଟି ବିଧାନସଭାରୁ ଗତ ଥର 20ଟିରେ ଜିତିଥିଲା ବିଜେଡି, ଏଥର 24ଟାରେ ଜିତିବ ବୋଲି ଆଜି ବିଜୁ ଜନତା ଦଳର ମୁଖ୍ୟ ରଣନୀତିକାର, ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ତା ସହିତ ଯୋଡ଼ିଛନ୍ତି ଯେ ଗୋଟିଏ ଦୁଇଟି ଆସନରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସହିତ ଲଢ଼େଇ ହେଉଛି। ଆପଣ ଦେଖିବେ, ଏଇ ଯେଉଁ ଚାରୋଟି ଲୋକସଭା ଆସନରେ ଯେଉଁ ସାତଟି ଲେଖା ପ୍ରତ୍ୟେକ ଲୋକସଭା ଆସନରେ, ଯେଉଁ ଲୋକସଭା ଆସନ ଅନ୍ତର୍ଗତ ଯେଉଁ ସାତଟି ବିଧାନସଭା ରହୁଛି, ଇଏ ପ୍ରତ୍ୟେକ ଲୋକସଭା ଅଧୀନରେ ଯେଉଁ ସାତଟି ବିଧାନସଭା ରହୁଛି, ସେଥିରେ ପାଞ୍ଚଟି ଲେଖାଏଁ ଜିତିଥିଲା ବିଜେଡି ଗତ ଥର, ଟୋଟାଲ 20ଟି ପାଇଥିଲା। କିନ୍ତୁ ଏଥର ଆପଣ ଦେଖିବେ, ସିଧା ସିଧା ଦୃଢ଼ୋକ୍ତି ରଖିଛନ୍ତି ପାଣ୍ଡିଆନ ଯେ ଏଥର 24ଟି, ଅର୍ଥାତ୍ ମାତ୍ର ଆପଣ ଯଦି ଦେଖିବେ ଚାରୋଟି ଆସନ ଛାଡ଼ିଛନ୍ତି ଅପୋଜିସନକୁ, 24ଟି ଜିତିବ ବୋଲି କହୁଛନ୍ତି। ତାକୁ ଛାଡ଼ିଲେ ଆଉ ଗୋଟେ ଦୃଢ଼ କଥା କହିଛନ୍ତି ଯେ ଇଏ ଫାଷ୍ଟ ଫେଜ୍ ନୁହେଁ, ସେକେଣ୍ଡ ଫେଜ୍, ଯେଉଁ ଚାରୋଟି ଫେଜ୍ରେ ଇଲେକ୍ସନ ହେବାକୁ ରହିଛି ଓଡ଼ିଶାରେ, ସରିଛି ଗୋଟେ ଫେଜ୍, ଏ ଚାରୋଟି ଯାକ ଫେଜ୍ରେ ମଧ୍ୟ ଆପଣ ଦେଖିବେ ସେଇଭଳି ସୁଇପ୍ ଦେଖିବାକୁ ମିଳିବ। ଅର୍ଥାତ୍ ତାଙ୍କ କହିବା କଥା, ଓଡ଼ିଶା ବର୍ତ୍ତମାନ ଓଡ଼ିଶାରେ ନବୀନଙ୍କ ୱେବ୍ ରହିଛି। କାରଣ ଏଠି ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହେବ, ପାଞ୍ଚ ପାଞ୍ଚ ଥର ଜିତିଲେଣି ମୁଖ୍ୟମନ୍ତ୍ରୀ, ଏଥର ଷଷ୍ଠ ଥର। ତା ସହିତ ଆପଣ ଅପୋଜିସନ ମାନଙ୍କର ଯେଉଁଭଳି ରହିଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସେମାନଙ୍କର ଯେଉଁ ଆଟାକ୍ ରହିଛି, ଏ ଭିତରେ ସବୁ କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା ଯେ ଗୋଟେ ନେଗେଟିଭ ଇମ୍ପାକ୍ଟ ରହିବ, ପ୍ରଭାବ ରହିବ ବିଜେଡି ଉପରେ। କିନ୍ତୁ ଫାଷ୍ଟ ଫେଜ୍ ଇଲେକ୍ସନ ପରେ ପାଣ୍ଡିଆନଙ୍କର ଯେଉଁ ବୟାନ ଆସିଛି, ସେଥିରୁ ଯଦି ଆପଣ ଅନୁଧ୍ୟାନ କରିବେ, ଏଥିରୁ କୁହାଯାଇପାରିବ ବେଶ କନଫିଡେଣ୍ଟ ରହୁଛି ବିଜେଡି। ସେକେଣ୍ଡ ପାର୍ଟଟା ବେଶ ଭାଇଟାଲ କଥା କହିଛନ୍ତି ଆଜି କାର୍ତ୍ତିକ ପାଣ୍ଡିଆନ। ସେକେଣ୍ଡ କଥା ଯଦି ଆପଣ ଦେଖିବେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଯେ କେନ୍ଦ୍ରାପଡ଼ାର ଭାରତୀୟ ଜନତା ପାର୍ଟିର ଏମ୍ପି କ୍ୟାଣ୍ଡିଡେଟ୍ ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ସବୁବେଳେ ର୍ୟୁମର କରି ଆସୁଛନ୍ତି। ଏଇଟା 2014 ମସିହା ଠାରୁ ପରଠାରୁ କରି ଆସୁଛନ୍ତି। ଏକଥାକୁ ସେ ଆଜି ଦୋହରାଇଛନ୍ତି ପୁଣି ଥରେ।
ପୁଣି ଦୋହରାଇଛନ୍ତି। ଯେମିତି ଆପଣ କହିଲେ କାର୍ତ୍ତିକ ପାଣ୍ଡିଆନ, 2014 ମସିହାରୁ ଗୁଜବ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଚାର କରି ଆସୁଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଏଥର ଆହୁରି ବଡ଼ ମାର୍ଜିନରେ ସେ କେନ୍ଦ୍ରାପଡ଼ାରୁ ହାରିବେ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।